Hello everyone, basic spoken English practice, let's start. ମୁଁ ତୁମ ପାଇଁ ପାଗଳ। ମୁଁ ତୁମ ପାଇଁ ପାଗଳ। ଇଂଲିଶରେ କହିବା I am crazy for you. I am crazy for you. I am crazy for you means ମୁଁ ତୁମ ପାଇଁ ପାଗଳ। ତୁମେ କାହିଁକି ପଚାରୁଛ? ତୁମେ କାହିଁକି ପଚାରୁଛ? ଇଂଲିଶରେ କହିବା Why are you asking? Why are you asking? Why are you asking means ତୁମେ କାହିଁକି ପଚାରୁଛ? ମୋତେ ଭୁଲ ବୁଝନି। ମୋତେ ଭୁଲ ବୁଝନି। ଏହାକୁ ଇଂଲିଶରେ କହିବା Don't take me wrong. Don't take me wrong. Don't take me wrong means ମୋତେ ଭୁଲ ବୁଝନି। ତୁମେ ବହୁତ ବୁଦ୍ଧିମାନ। ତୁମେ ବହୁତ ବୁଦ୍ଧିମାନ। ଇଂଲିଶରେ କହିବା You are so intelligent. You are so intelligent. You are so intelligent means ତୁମେ ବହୁତ ବୁଦ୍ଧିମାନ। ଏହା ତୁମ ପାଇଁ ଭଲ। ଏହା ତୁମ ପାଇଁ ଭଲ। ଇଂଲିଶରେ କହିବା It's better for you. It's better for you. It's better for you means ଏହା ତୁମ ପାଇଁ ବହୁତ ଭଲ। ଭିତରକୁ ଆସ। ଭିତରକୁ ଆସ। ଭିତରକୁ ଆସକୁ ଇଂଲିଶରେ କହିବା Come in. Come in. Come in means ଭିତରକୁ ଆସ। ତୁମେ ବହୁତ ସୁନ୍ଦର ଦେଖାଯାଉଛ। ତୁମେ ବହୁତ ସୁନ୍ଦର ଦେଖାଯାଉଛ। ଇଂଲିଶରେ କହିବା You look so cute. You look so cute. You look so cute means ତୁମେ ବହୁତ ସୁନ୍ଦର ଦେଖାଯାଉଛ। ଠିକ୍ ସେ କୁହ। ଠିକ୍ ସେ କୁହ। ଇଂଲିଶରେ କହିବା Speak properly. Speak properly. Speak କୁହ। ଇଂଲିଶରେ କହିବା Speak properly. Speak properly. Next, ମୋତେ ଏବେ ଦିଅ। ମୋତେ ଏବେ ଦିଅ। ଇଂଲିଶରେ କହିବା Give me now. Give me now. Give me now means ମୋତେ ଏବେ ଦିଅ। ମୁଁ ମୋ ପରିବାରକୁ ବହୁତ ଭଲ ପାଏ। ମୁଁ ମୋ ପରିବାରକୁ ଭଲ ପାଏ। ଇଂଲିଶରେ କହିବା I love my family. I love my family. I love my family means ମୁଁ ମୋ ପରିବାରକୁ ଭଲ ପାଏ। ମୋର ଆଉ ଆଶା ନାହିଁ। ମୋର ଆଉ ଆଶା ନାହିଁ। ଇଂଲିଶରେ କହିବା I have no hope. I have no hope. I have no hope means ମୋର ଆଉ ଆଶା ନାହିଁ। ମନ ଦେଇ ଶୁଣ। ମନ ଦେଇ ଶୁଣ। ଇଂଲିଶରେ କହିବା Listen carefully. Listen carefully. Listen carefully means ମନ ଦେଇ ଶୁଣ। ମୋର ଅଧିକ ଟଙ୍କା ଦରକାର। ମୋର ଅଧିକ ଟଙ୍କା ଦରକାର। ଇଂଲିଶରେ କହିବା I need more money. I need more money. I need more money means ମୋର ଅଧିକ ଟଙ୍କା ଦରକାର। ବାହାନା କରନି। କୌଣସି ବାହାନା କରନି। ଇଂଲିଶରେ କହିବା Don't make excuses. Don't make excuses. Don't make excuses means ବାହାନା କରନି। କିଛି ଭୁଲ ଅଛି। କିଛି ଭୁଲ ଅଛି। ଇଂଲିଶରେ କହିବା Something is wrong. Something is wrong. Something is wrong means କିଛି ଭୁଲ ଅଛି। ଯାହା ବି ହେଉ। ଯାହା ବି ହେଉ। ଯାହା ବି ହେଉକୁ ଇଂଲିଶରେ କହିବା Anyway. Anyway. Anyway means ଯାହା ବି ହେଉ। ବେଳେବେଳେ ଜୀବନରେ ଯାହା ବି ଘଟିଯାଉଛି, ବେଳେବେଳେ ଜୀବନରେ କୁ ଇଂଲିଶରେ କହିବା Sometimes in life. Sometimes in life. Sometimes in life means ବେଳେବେଳେ ଜୀବନରେ। ସେ ବହୁତ ଗରିବ। ସେ ବହୁତ ଗରିବ। ଇଂଲିଶରେ କହିବା He is very poor. He is very poor. He is very poor means ସେ ବହୁତ ଗରିବ। ବେଳେବେଳେ ମୋତେ ଲାଗେ। ବେଳେବେଳେ ମୋତେ ଲାଗେ। ଇଂଲିଶରେ କହିବା Sometimes I feel like. Sometimes I feel like. Sometimes I feel like means ବେଳେବେଳେ ମୋତେ ଲାଗେ। କ୍ଷମା କରନ୍ତୁ। କ୍ଷମା କରନ୍ତୁ। ଇଂଲିଶରେ କହିବା Excuse me. Excuse me. Excuse me means କ୍ଷମା କରନ୍ତୁ। ମୋତେ ସେୟା ଲାଗିଲା। ମୋତେ ସେୟା ଲାଗିଲା। ଇଂଲିଶରେ କହିବା I thought so. I thought so. I thought so means ମୋତେ ସେୟା ଲାଗିଲା। ମୁଁ ଖୁସି ନଥିଲି। ମୁଁ ଖୁସି ନଥିଲି। ଇଂଲିଶରେ କହିବା I was not happy. I was not happy. I was ଏଇଠି କାହିଁ ଲାଗିଲା? କାରଣ ଏଇଟା ଖୁସି ନଥିଲି, ଅର୍ଥାତ୍ ପାଷ୍ଟ ଟେନ୍ସ ବୁଝିଲା, ସେଥିପାଇଁ ୱାଜ୍ ଏଠି ଲାଗିଲା। ନଟ୍ କାହିଁ ଲାଗିଲା? ନଥିଲି, ନଥିଲି ଅର୍ଥାତ୍ ନଥିଲି, ଅର୍ଥାତ୍ ନାହିଁ ଅର୍ଥରେ ବୁଝିବା ଯୋଗୁଁ ସେଥିପାଇଁ ନଟ୍ ଏଠି ବ୍ୟବହାର ହେଲା। ଅର୍ଥାତ୍ I was not happy, ମୁଁ ଖୁସି ନଥିଲି। ଚାଲ ଏହା କରିବା। ଚାଲ ଏହା କରିବା, ଅର୍ଥାତ୍ present tense. Let's do it. Let's do it. Let's do it means ଚାଲ ଏହା କରିବା।
ସବୁ ସମୟରେ, ସବୁ ସମୟରେ, ସବୁ ସମୟକୁ ଇଂଲିଶରେ କହିବା all the time. All the time. All the time means ସବୁ ସମୟରେ। Thanks for watching this video. Please like, subscribe and share. Keep practicing. ଏମିତି ମଜାଦାର ବେସିକ୍ ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍ କରିବ ବୋଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ, thank you.